ବନ୍ଧୁଗଣ, କଠିନ ସମୟ କେବେ ବି ମଣିଷର ପରିଚୟକୁ ବଦଳାଏ ନାହିଁ, ବରଂ ତାର ପ୍ରକୃତ ଶକ୍ତିକୁ ସାମ୍ନାକୁ ଆଣିଥାଏ ଏବଂ ଯିଏ ପରିସ୍ଥିତିକୁ ଡରିବା ପରିବର୍ତ୍ତେ ସେଥିରୁ ଶିକ୍ଷା ନେଇଥାଏ, ସେହି ବ୍ୟକ୍ତି ହିଁ ଜୀବନରେ ଆଗକୁ ବଢ଼ିଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଗୁଡ଼ିକ ଆଜି ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଆପଣଙ୍କର ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 9 ଜୁଲାଇ 2026, ଗୁରୁବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ନବମୀ ତିଥି, ଅଶ୍ୱିନୀ ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 15 ମିନିଟରୁ ସକାଳ 9ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଅପରାହ୍ନ 4ଟା 5 ମିନିଟରୁ ସନ୍ଧ୍ୟା 6ଟା 40 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମେଷ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ତୁଳା ରାଶିର ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି ବୁଦ୍ଧିମତା, ଆତ୍ମବିଶ୍ୱାସ ଏବଂ ଠିକ ସମୟରେ ଠିକ ନିଷ୍ପତ୍ତି ନେବାର ଏକ ଦିନ ହେବ। ବହୁତ ଦିନ ଧରି ଯେଉଁ ସମସ୍ୟା ଆପଣଙ୍କୁ ଚିନ୍ତାରେ ରଖିଥିଲା, ଆଜି ତାହାର ଭଲ ସମାଧାନ ମିଳିବ ଏବଂ ଦୀର୍ଘ ଦିନ ଧରି ଅଟକି ରହିଥିବା କୌଣସି କାମ ଆଜି ଧୀରେ ଧୀରେ ଆଗକୁ ବଢ଼ିବାର ମଧ୍ୟ ସଂକେତ ରହିଛି। କାର୍ଯ୍ୟକ୍ଷେତ୍ର ହେଉ କି ପରିବାର, ଆଜି ଆପଣଙ୍କର ବୁଝାମଣା ଏବଂ ପରାମର୍ଶକୁ ଲୋକେ ବହୁତ ଗୁରୁତ୍ୱ ଦେବେ ଏବଂ କେତେକ ଲୋକ ନିଜର ସମସ୍ୟାର ସମାଧାନ ପାଇଁ ମଧ୍ୟ ଆପଣଙ୍କର ପରାମର୍ଶ ନେଇପାରନ୍ତି। ତଥାପି ଆପଣ ଆଜି ଅନ୍ୟର ବ୍ୟକ୍ତିଗତ କଥାରେ ଅଯଥା ହସ୍ତକ୍ଷେପ କରନ୍ତୁ ନାହିଁ। ନିଜ କଥାବାର୍ତ୍ତା ଉପରେ ସଂଯମ ରଖନ୍ତୁ, କାରଣ ଆପଣଙ୍କର ଗୋଟିଏ ଛୋଟ କଥା ଆଜି କାହାର ମନକୁ କଷ୍ଟ ମଧ୍ୟ ଦେଇପାରେ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଦିନଟି ଭଲ ରହିବ। ଚାକିରି କରୁଥିବା ଲୋକଙ୍କ ପରିଶ୍ରମ ଓ କାମ କରିବାର ଶୈଳୀ ବରିଷ୍ଠ ଅଧିକାରୀଙ୍କୁ ପ୍ରଭାବିତ କରିବ। ପଦୋନ୍ନତି, ନୂଆ ଦାୟିତ୍ୱ କିମ୍ବା ଦରମା ବୃଦ୍ଧିକୁ ନେଇ କିଛି ସକାରାତ୍ମକ ଆଲୋଚନା ହୋଇପାରେ। ଯଦି ଆପଣ କୌଣସି ନୂଆ କାମର ଦାୟିତ୍ୱ ମଧ୍ୟ ନେଇଛନ୍ତି, ତେବେ ଆଜି ତାହାକୁ ସଫଳତାର ସହ ଆପଣ ପୂରଣ କରିପାରିବେ। ବିଶେଷ ଭାବରେ ପ୍ରଡକ୍ସନ, ଡିଜାଇନ, ଯାନ୍ତ୍ରିକ କିମ୍ବା IT କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ସେହିପରି ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଆଜିର ସମୟ ଅନୁକୂଳ ହେବ। ପାର୍ଟନରସିପରେ ଚାଲୁଥିବା ବ୍ୟବସାୟରେ ଅଗ୍ରଗତି ଦେଖାଦେବ ଏବଂ ଆପଣଙ୍କୁ ଭବିଷ୍ୟତର କିଛି ଯୋଜନା ଉପରେ କାମ କରିବାର ମଧ୍ୟ ସୁଯୋଗ ମିଳିବ। ତଥାପି ଆଜି କୌଣସି ବଡ଼ ନିବେଶ କିମ୍ବା ନୂଆ ଚୁକ୍ତି କରିବା ପୂର୍ବରୁ ସମସ୍ତ କାଗଜପତ୍ର ଗୁଡ଼ିକୁ ଭଲ ଭାବରେ ଆପଣ ଯାଞ୍ଚ କରନ୍ତୁ। ଏହାଛଡ଼ା ଛାତ୍ରଛାତ୍ରୀମାନଙ୍କୁ ଆଜି ଦିନଟି ସେମାନଙ୍କ ପରିଶ୍ରମର ଭଲ ଫଳ ଦେବ ଏବଂ କିଛି ନୂଆ ଶିଖିବା କିମ୍ବା ନିଜର ଦକ୍ଷତା ବଢ଼ାଇବା ପାଇଁ ମଧ୍ୟ ଦିନଟି ଭଲ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବାର ସଂକେତ ରହିଛି। ଜମି, ଘର କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କାମରେ ଅଗ୍ରଗତି ଦେଖିବାକୁ ମିଳିବ। ତଥାପି ଆଜି ଆପଣ କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନେବାକୁ ଚାହୁଁଥିଲେ ନିଜ ପରିବାରର ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନିହାତି ନିଅନ୍ତୁ। ଏହାଛଡ଼ା ଆଜି ଘର କିମ୍ବା ଗାଡ଼ି ପାଇଁ କୌଣସି ଜରୁରୀ ଖର୍ଚ୍ଚ ମଧ୍ୟ ଆସିପାରେ। ତେଣୁ ନିଜର ଖର୍ଚ୍ଚ ଉପରେ ଆପଣ ବିଶେଷ ନଜର ରଖନ୍ତୁ ଏବଂ ଭାବି ଚିନ୍ତି ଖର୍ଚ୍ଚ ଗୁଡ଼ିକ କରନ୍ତୁ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ବହୁତ ସତର୍କ ରହିବାକୁ ପଡ଼ିବ। ବିଶେଷ ଭାବରେ ଗାଡ଼ି ଚଳାଇବା ସମୟରେ ଆପଣ ସତର୍କ ରୁହନ୍ତୁ। ଏହାଛଡ଼ା କେତେକଙ୍କର ଚର୍ମ ସମ୍ବନ୍ଧୀୟ କୌଣସି ଛୋଟ ସମସ୍ୟା କିମ୍ବା ଆଲର୍ଜି ମଧ୍ୟ ଦେଖାଯାଇପାରେ। ତେଣୁ ଆପଣ ଆଜି ଧୂଳି, ଖରା ଏବଂ ଅପରିଷ୍କାର ପରିବେଶରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ତା ସହିତ ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ନିଜର ଦୈନନ୍ଦିନ ଜୀବନଶୈଳୀକୁ ଠିକ୍ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଓ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଏବଂ ସାମାଜିକ ଜୀବନ ସ୍ୱାଭାବିକ ରହିବ। ଆପଣଙ୍କୁ ପରିବାର ସହ ସମୟ ବିତାଇବାର ଭଲ ସୁଯୋଗ ମିଳିବ। ଘରର କୌଣସି ଜରୁରୀ ନିଷ୍ପତ୍ତିରେ ଆପଣଙ୍କର ମତକୁ ଗୁରୁତ୍ୱ ଦିଆଯିବ ଏବଂ ଛୋଟ ଭାଇ ଭଉଣୀଙ୍କ ପାଠପଢ଼ା କିମ୍ବା କୌଣସି କାମରେ ଆପଣଙ୍କର ସହଯୋଗ ପ୍ରଶଂସା ପାଇବ।
ଏହା ସହିତ ଆଜି ଆପଣଙ୍କୁ କୌଣସି ସାମାଜିକ କିମ୍ବା ଧାର୍ମିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର ସୁଯୋଗ ମିଳିପାରେ। ଫଳରେ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ମଧୁରତା ରହିବ। ସାଥୀଙ୍କ କୌଣସି ଏକ ସଫଳତାରେ ଆପଣ ବହୁତ ଖୁସି ଅନୁଭବ କରିବେ। ପରସ୍ପର ସହ ସୁନ୍ଦର ସମୟ ବିତାଇବାର ସୁଯୋଗ ମିଳିବ ଏବଂ ସମ୍ପର୍କରେ ବିଶ୍ୱାସ ଓ ନିଜର ପଣିଆ ଆହୁରି ମଜବୁତ ହେବ। ଆଉ ମଧ୍ୟ ଯଦି ଆପଣ ସିଙ୍ଗଲ ଅଛନ୍ତି ଏବଂ କାହାକୁ ଆଜି ନିଜର ମନର କଥା କହିବାକୁ ଚାହୁଁଛନ୍ତି, ତେବେ ତା ପାଇଁ ମଧ୍ୟ ଦିନଟି ବେଶ ଭଲ ରହିବ। ସେହିପରି ଯଦି ଆପଣ ବିବାହିତ, ତେବେ ଆଜି ଆପଣଙ୍କର ବୈବାହିକ ଜୀବନ ସୁଖଦ ରହିବ। ଜୀବନ ସାଥୀଙ୍କର ସହଯୋଗ ଆପଣଙ୍କୁ ମାନସିକ ଶାନ୍ତି ଦେବ। ପରିବାର ଏବଂ ଭବିଷ୍ୟତକୁ ନେଇ ଦୁହେଁ ମିଶି ଆଜି କୌଣସି ଜରୁରୀ ଯୋଜନା ମଧ୍ୟ କରିବେ। ବିଶେଷ ଭାବରେ ଆଜି ଆପଣଙ୍କ ଦାମ୍ପତ୍ୟ ସମ୍ପର୍କରେ ପ୍ରେମ ଓ ମଧୁରତା ବୃଦ୍ଧି ପାଇବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ କଦଳୀ ଗଛରେ ଜଳ ଅର୍ପଣ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ସମ୍ଭବ ହେଲେ କୌଣସି ଜଣେ ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ କିଛି ହଳଦିଆ ଫଳ କିମ୍ବା ହଳଦିଆ ରଙ୍ଗର ବସ୍ତୁ ଦାନ କରନ୍ତୁ। ଏହାଦ୍ୱାରା ଭାଗ୍ୟର ସହଯୋଗ ମିଳିବ, ମାନସିକ ଶାନ୍ତି ବଢ଼ିବ ଏବଂ କାମରେ ସଫଳତା ଆସିବ। ତାହେଲେ ବନ୍ଧୁଗଣ, ଏହା ଥିଲା ତୁଳା ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ, ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।